ଓଡ଼ିଶାରେ ଅନେକ କଳା ସଂସ୍କୃତିର ଐତିହ୍ୟ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନେକ କଳା କାରୁକାର୍ଯ୍ୟର ନିପୁଣ କାରିଗରୀ ଦେଖିବାକୁ ମିଳୁଛି, ଯାହାର କି ଉଦାହରଣ ରହିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଥିବା କାଷ୍ଠ କୋଣାର୍କ। ଏହି କାଷ୍ଠ କୋଣାର୍କର କାରୁକାର୍ଯ୍ୟକୁ ଦେଖିଲେ ଜଣାପଡ଼ୁଛି ଯେ ଏଠି ଥିବା କାରିଗରମାନେ କିଭଳି ଭାବରେ ନିପୁଣ କାରୁକାର୍ଯ୍ୟ କରିପାରୁଛନ୍ତି। ସେଇଭଳି ଆମେ ଆଜି ଆସି ପହଞ୍ଚିଥିଲୁ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମରେ। ଏହି ଗ୍ରାମରେ ଜଣେ କାଷ୍ଠ କାରିଗର ରହିଛନ୍ତି, ଯିଏକି କାଠକୁ ଖୋଦେଇ କରି ଅନେକ କାରୁକାର୍ଯ୍ୟ ତିଆରି କରୁଛନ୍ତି। ତାହେଲେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଗୁରୁ ମଧୁମଙ୍ଗଳଙ୍କ ନିର୍ଦ୍ଦେଶରେ ଇସ୍କନ ମନ୍ଦିରରେ କାମ ଚାଲିଥିଲା। ସେଠି ଜଣେ ଭକ୍ତ କହିଲେ, ସୁରେନ୍ଦ୍ର, ଆଉ ଆମର ଛୋଟିଆ ସିଂହାସନ ଗୋଟେ ଦରକାର। ମୁଁ କହିଲି, ପ୍ରଭୁ, କରିବା। ତାପରେ କାମ ଆରମ୍ଭ କଲି। କାମ ଆରମ୍ଭ ଅଧା ହେଲା ପରେ ସେ ମୋତେ ଫୋନ୍ କଲେ, ଆଉ ସୁରେନ୍ଦ୍ର, କାମ କେଉଁ ଯାଏଁ ଗଲାଣି? ମୁଁ କହିଲି, ପ୍ରଭୁ, ଅଧା କାମ ହେଇସାରିଲାଣି। ନା, ମୋ ପାଖକୁ ଫଟୋ ଛାଡ଼େ। ପ୍ଲେନ୍ ଯୋଡ଼ି ଦେଇକି ପୁରା ଫଟୋ ଛାଡ଼ିଲି। ସେ କହିଲେ, ସୁରେନ୍ଦ୍ର, ଆଉ ଏ କାମଟା ଅଷ୍ଟ୍ରେଲିଆ ଯିବ, ଆଉ ତାକୁ ଧରିକି ତୁ କାମ କରେ। ଆଉ ଏ କାମଟା ପ୍ରାୟ 2 ମାସ ପାଖାପାଖି ଲାଗିଲାଣି, ସରିନି, ଆହୁରି ଗୋଟେ 4-6 ଦିନ ଲାଗିଯିବ। ଆଉ ଅଷ୍ଟ୍ରେଲିଆ ମାନେ ମୁଁ ମୋ ଗୁରୁଙ୍କ ଯୋଗୁଁ ଏଇ କାମ ଶିକ୍ଷା ଲାଭ କରିଛି। ଆଉ ତାଙ୍କ ଆଶୀର୍ବାଦରୁ ଯଦି କାମଟେ ଗୋଟେ ବାହାରକୁ ଯାଉଛି, ସେଇଟା ସବୁ ଭଗବାନଙ୍କର ଇଚ୍ଛା। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ତାଙ୍କଠୁ ବିଦ୍ୟା ଶିଖିଛି, ଗୁରୁଙ୍କଠୁ, ଆଉ କିଛି କାମ ମଧ୍ୟ କରିପାରୁଛି। ସେଇଟା ମୋର ଭାଗ୍ୟ ବୋଲି ମୁଁ ଭାବୁଛି। ହଁ, ରୋଜଗାର ମାନେ ଡେଲି ମଜୁରୀ ଯାହା ହେଉଛି, ଆଉ ମାନେ କେଉଁଠୁ 500, 600, 400 ଏମିତି ମିଳିଥାଉଛି। ନାଇଁ, ସରକାରୀ ସହାୟତା କାହିଁ କିଛି ସେ ଭିତରେ ମୁଁ
ସହିତ ଆଲୋଚନା କରୁଥିଲେ, ସେ ଯାହାକି ପ୍ରତିକ୍ରିୟା ରଖୁଥିଲେ, ସିଏ ସପ୍ତମ କ୍ଲାସରୁ ଏଭଳି ଭାବରେ କାଠରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାର କୌଶଳ ଶିକ୍ଷା ଲାଭ କରିଥିଲେ ଏବଂ ତାଙ୍କ ଗୁରୁଙ୍କ ଠାରୁ ଏଭଳି ଶିକ୍ଷା ଲାଭ କରିବା ପରେ ସିଏ ଅନେକ ପ୍ରକାର କାଠରେ ଖୋଦେଇ କରି କାରୁକାର୍ଯ୍ୟ ତିଆରି କରିପାରୁଛନ୍ତି। ସେ ଯାହାକି କହୁଥିଲେ, ସେ ଇସ୍କନ ଠାରୁ ଆରମ୍ଭ କରି ଅନେକ ଜାଗାକୁ ଯାଇ ଏଭଳି ଅନେକ ନିପୁଣ କଳାକାରୀ କୌଶଳ ତିଆରି କରିଛନ୍ତି। ନିଜେ ମଧ୍ୟ ସେଠି ରହି ଚିତ୍ର ଆଙ୍କିଛନ୍ତି ଏବଂ ସେ ମଧ୍ୟ ଗୁରୁଙ୍କ ଠାରୁ ଚିତ୍ର ଆଙ୍କିବା ଏବଂ ଏଇ ଖୋଦେଇ କାମ କରିବା ସହିତ ନାମ ମଧ୍ୟ ଶିକ୍ଷା ଲାଭ କରିଛନ୍ତି। ସେ ଏଇଥିରେ ନିଜର ଜୀବନକୁ ସମୟ, ଜୀବନର ସମୟକୁ ଦେଇ ଏହି କାରୁକାର୍ଯ୍ୟ କରିବା ସହିତ ଅନେକ କଳା କାରିଗରୀ କୌଶଳ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି। ଏଭଳି ଭାବରେ ସେ ଅନେକ ଜାଗାରେ ଏଭଳି ନିଜର କାରୁକାର୍ଯ୍ୟକୁ ପ୍ରଦର୍ଶିତ କରିଥିବା ବେଳେ ବର୍ତ୍ତମାନ ସେ ଯାହାକି ଯେଉଁ ଗୋଟିଏ ଦେଖୁଛନ୍ତି, ଯେଉଁ ରାଜସିଂହାସନ ତିଆରି କରିଛନ୍ତି, ତାହା ତାଙ୍କ ହାତରେ ତିଆରି ହୋଇଛି ଏବଂ ସେ ଅଷ୍ଟ୍ରେଲିଆକୁ ଯିବ। ସେ ଯେହେତୁ ଜଣେ ଗଞ୍ଜାମର ଏଇଭଳି ଭାବରେ ଜଣେ କଳାକାର ଅଛନ୍ତି, ଯିଏକି ନିଜର କାରୁକାର୍ଯ୍ୟ ଆଜି ଅଷ୍ଟ୍ରେଲିଆ ଯାଇପାରୁଛି। କିନ୍ତୁ ଏଠି ଅନେକ ଏଇଭଳି ଭାବରେ କାରିଗରୀ ଥିଲେ ମଧ୍ୟ ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନି। ଯଦି ଏମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରନ୍ତା, ତ ସରକାର ଏଇଭଳି ଭାବରେ କାରିଗରମାନଙ୍କୁ ଚିହ୍ନଟ କରି କିଛି ସହଯୋଗ ଏବଂ କିଛି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଏହି କଳାକାରମାନେ ଅନେକ କାରୁକାର୍ଯ୍ୟ ବା ନିପୁଣ କାରୁକାର୍ଯ୍ୟ କରିପାରନ୍ତେ ଏବଂ ଏମାନଙ୍କଠାରେ ଲୁକାୟିତ ଅବସ୍ଥାରେ ଥିବା ଏହି କାରୁକାର୍ଯ୍ୟ ଏବଂ କଳା କାରିଗରୀ କୌଶଳ ଲୋକଲୋଚନକୁ ଆସିବା ସହିତ ଅନେକ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇପାରନ୍ତେ। ଦେଖାଯାଉ ଆଗାମୀ ଦିନରେ ସରକାର ଏଇଭଳି ଜଣେ ନିପୁଣ କାଷ୍ଠ କାରିଗରଙ୍କୁ କିଭଳି ଭାବରେ ସହାୟତା ଯୋଗାଉଛନ୍ତି ଏବଂ ଏହି କାରିଗରମାନଙ୍କର କ'ଣ ସବୁ ବିକାଶ ଘଟୁଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ ପ୍ଲସ।